ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁକାନ୍ତି। ମୋର ଗୋଟେ ନୂଆ ଭିଡ଼ିଓକୁ ମୁଁ ଆଜି ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ଗୋଟେ 32 ସାଇଜର ପ୍ରିନ୍ସେସ କଟ୍ ବ୍ଲାଉଜର ଡ୍ରାଫ୍ଟିଂ କରିବା। ଏଠି ସାଙ୍ଗମାନେ ଗୋଟେ ପେପର ନେଇଯାଇଛି। ତେଣୁ ଯେତେବେଳେ ମୁଁ ଫାଷ୍ଟ ପ୍ରିନ୍ସେସ କଟ୍ ବ୍ଲାଉଜଟି କରେ, ତେଣୁ ମୁଁ ପେପର ଉପରେ କରେ। ପେପର ଉପରେ ଡ୍ରାଫ୍ଟିଂ କରି ତାପରେ ମୁଁ କପଡ଼ା ଉପରେ ପକାଏ। ଏମିତି କଲେ କ'ଣ ହୁଏ ନା, ମୋ ପ୍ରିନ୍ସେସ କଟ୍ ବ୍ଲାଉଜ ଭଲ ଫିଟିଂରେ ହୁଏ। ତ ସେଥିପାଇଁ ମୁଁ ଫାଷ୍ଟ ପେପର କଟ୍ କରିଦେଉଛି। ଫାଷ୍ଟ ଆମେ କ'ଣ କରିବା, ଡ୍ରାଫ୍ଟିଂ କରିଦେବା। ତେଣୁ ଏଠି ମୁଁ ମାପ ନେଇଛି। ଫାଷ୍ଟ ମୋର ଲମ୍ବା ଅଛି ସାଙ୍ଗମାନେ, 32 ସାଇଜର ବ୍ଲାଉଜର ଲମ୍ବା ଅଛି 12.5 ଇଞ୍ଚ। ତେଣୁ ମୁଁ ଆଉ 1 ଇଞ୍ଚ ଏକ୍ସଟ୍ରା ନେଇକି 13.5ରେ ଗୋଟେ ଏଠି ପଏଣ୍ଟ ଦେଇଦେଉଛି ସାଙ୍ଗମାନେ। 13.5, 1 ଇଞ୍ଚ ମୋର ସିଲେଇରେ ଯିବ। ତେଣୁ ମୋର ରେଡି ଲେନ୍ଥ 12.5 ଦରକାର। ତେଣୁ 1 ଇଞ୍ଚ ଏକ୍ସଟ୍ରା ନେଇଦେଇଛି ମୁଁ 13.5 ଇଞ୍ଚ କରିକି। ଏବେ କ'ଣ କରିବି ସାଙ୍ଗମାନେ ନା, କାନ୍ଧ ପଟୁ ମୁଁ କାନ୍ଧ ନେବି 5 ଇଞ୍ଚ। କାନ୍ଧ ମୁଁ ସାଙ୍ଗମାନେ 5 ଇଞ୍ଚ ନେଇଯାଇଛି। ତଳକୁ ମଧ୍ୟ କାଖ ଗଲେ ସାଙ୍ଗମାନେ ମୁଁ 5 ଇଞ୍ଚ ନେଉଛି। ଆଉ ଏଠି ସାଙ୍ଗମାନେ ଯେହେତୁ 32 ସାଇଜର ବ୍ଲାଉଜ ହେଉଛି, ତେଣୁ 32 ସାଇଜର ଚାରି ଭାଗରୁ ଭାଗେ ହେଲେ 8 ଇଞ୍ଚ ଆସିବ। ତେଣୁ 8 ଇଞ୍ଚ ପଏଣ୍ଟରେ ମୁଁ ଏଠି ଗୋଟେ ପଏଣ୍ଟ ଦେଇଦେବି 8 ଇଞ୍ଚରେ। କାଖ ଗଲେ ସେପ୍ ଦେବା ପାଇଁ ସାଙ୍ଗମାନେ ଗୋଟେ ଏଇ କର୍ଣ୍ଣରରୁ 1 ଇଞ୍ଚ ନେଇଛି କାଖ ଗଲେ ସେପ୍ ଦେବା ପାଇଁ। ଟିକେ ଡାଉନ କରିକି ସାଙ୍ଗମାନେ ନେବେ। କାଖ ଗଲି ସାଙ୍ଗମାନେ ଅଛି କେତେ ଅଛି ନା 7.5 ଇଞ୍ଚ ଅଛି। ଦେଖିନ 7.5 ଇଞ୍ଚ ଆସୁଛି କି ନାହିଁ। କାନ୍ଧ ତଳକୁ ହାଫ ଇଞ୍ଚ ଏମିତି ଇଞ୍ଚି ଟେପକୁ ରଖିକି ଧରି ରଖିନେବେ ଆଉ ଧରିକି ଏମିତି ଇଞ୍ଚି ଟେପକୁ ଧୀରେ ଧୀରେ ବୁଲେଇ ନେବେ। ଦେଖନ୍ତୁ, ପରଫେକ୍ଟଲି 7.5 ଇଞ୍ଚ ଆସିଯାଉଛି ଆମର କାଖ ଗୋଲେଇ। ଅଣ୍ଟା ଅଛି ସାଙ୍ଗମାନେ ତାଙ୍କର 27 ଇଞ୍ଚ। ଯଦି 27 ଇଞ୍ଚ, ତେଣୁ 7 ପଏଣ୍ଟରୁ ଟିକେ କମ୍ ହବ। ଆଉ 1 ଇଞ୍ଚ ସାଙ୍ଗମାନେ ମୋ ଡାର୍ଟରେ ଯିବ, ପ୍ଲସ୍ ହାଫ ଇଞ୍ଚ ଏଇ ଯୋଉ ବ୍ୟାକ୍ ସାଇଡ୍ ହୁକ୍ ଏଇଟା ହବ। ତେଣୁ ହାଫ ଇଞ୍ଚ ଆମର ଏକ୍ସଟ୍ରା ଯିବ ହରି, 1.5 ଇଞ୍ଚ ପ୍ଲସ୍ 1.5 ଇଞ୍ଚ ମୁଁ ଏଠି ମାର୍ଜିନ୍ ନେଇଯାଉଛି। 1 ଇଞ୍ଚ ମୋ ଡାର୍ଟ ଯିବ ଆଉ ହାଫ ଇଞ୍ଚ ଯେହେତୁ ବ୍ୟାକ୍ ସାଇଡ୍ ହୁକ୍ ଲାଗିବ, ହାଫ ଇଞ୍ଚ ସିଲେଇରେ ଯିବ ହରି। ତେଣୁ ଆମ ଏଠି କ'ଣ କରିବା ନା ବେକ ଗୋଲେଇ ନେବା। ତେଣୁ କାନ୍ଧ ପାଇଁ ମୁଁ 3.5 ଇଞ୍ଚ ନେଇଯାଉଛି। ତଳୁ ହୁକ୍ ଦେବା ପାଇଁ ମୁଁ 4 ଇଞ୍ଚରେ ପଏଣ୍ଟ ଦଉଛି। ଯୋଉ 4 ଇଞ୍ଚ ପଏଣ୍ଟ ଦେଇଛି, ସେଇଠି ମୁଁ ବେକର ଓସାର ନଉଛି ତଳ ପଟୁ, ମାନେ 3 ଇଞ୍ଚ ନଉଛି। 3 ଇଞ୍ଚ ନେଇକି ଏଠି ବକ୍ସ ବନେଇଦେବି। ଏଠି ଦେଖନ୍ତୁ, ଏଠି ବକ୍ସଟେ ବନେଇଦେବି। ବକ୍ସ ବନେଇ ଦେଇକି ମୁଁ ଏଠି ହାଲକାରେ ଗୋଟେ you shape ଦେଇଦେବି। ଆପଣଙ୍କ ମନ ପସନ୍ଦର ଆପଣ ସେପ୍ ଦେଇପାରିବେ, କିନ୍ତୁ ଏଠି ମୁଁ you shape ନେଇଯାଉଛି। ବ୍ୟାକ୍ ସାଇଡ୍ ଆମର ଡ୍ରାଫ୍ଟିଂଟା ହେଇଗଲା, ତାକୁ ଏବେ ବାହାର କରିନେବି କାଟିକି। ବଢିଆ ଆସିବ। ମୁଁ ଏମିତି ହିଁ ବ୍ଲାଉଜ ବନାଏ। ଫାଷ୍ଟ ପେପର କଟିଂ କରିନିଏ, ତାପରେ ମୁଁ ତାକୁ କପଡ଼ା ଉପରେ ପକାଏ। ଏଇଟା ସାଙ୍ଗମାନେ ବ୍ୟାକ୍ ସାଇଡ୍ ହେଇଯାଇଛି। ଏବେ କ'ଣ କରିବା ନା ଫ୍ରଣ୍ଟ ପାର୍ଟ ଆମେ କଟିଂ କରିବା। ଫ୍ରଣ୍ଟ ପାର୍ଟ କେମିତି କଟିବେ, ଏଇଟାକୁ ମୁଁ ଏମିତି କପଡ଼ା ପେପର ଉପରେ ପକେଇଦେବି, ସମାନ ପରେ ରଖିଦେବେ।
ସମାନ ରଖିଦେବେ। ଏବେ କ'ଣ କରିବେ ନା, ଏଇ ଯୋଉ ଆମର କାନ୍ଧ ଯୋଉ ଏଣ୍ଡ ପଏଣ୍ଟ ଅଛି, ଏଇ ଏଣ୍ଡ ପଏଣ୍ଟ ମାର୍କ ଦେଇଦେବେ। ମାର୍କ କରିକିନା ଆପଣ ଏଇ ଯୋଉ ଆମର ଯୋଉ ବ୍ୟାକ୍ ସାଇଡ୍ ଯୋଉ ପଏଣ୍ଟ ଯୋଉ ଅଛି ପେପରଟାକୁ ଆପଣ ଏମିତି ହାଲକା ସେ ଟିକେ ନାକୁ ବୁଲେଇବେ, ବୁଲେଇକି ନେବେ ଯେତିକି ଆମର ଡାର୍ଟ ଦରକାର। ଯେହେତୁ ଏଇଟା ଆମର 32 ସାଇଜ ହେଉଛି, ତେଣୁ ମୁଁ 1 ଇଞ୍ଚ ନେବି ଡାର୍ଟ ପାଇଁ। ଦେଖନ୍ତୁ, ଏପଟେ ମୁଁ 1 ଇଞ୍ଚ ଡିଷ୍ଟାନ୍ସରେ ଏଇଟାକୁ ରଖିଲି। ମୁଁ ଏପଟୁ 1 ଇଞ୍ଚ ଏଇଟାକୁ ଧରିକି ଟିକେ ଏମିତି ଭିତରକୁ ବୁଲେଇବେ, ଏଠି 1 ଇଞ୍ଚ ଡିଷ୍ଟାନ୍ସ ରହୁଛି। ରଖି ନେଇକି ଆପଣ ଆଉ ଯୋଉ ମାର୍କିଂ ଯେମିତି ଅଛି ସେଇ ହିସାବରେ ମାର୍କିଂ ତ ସବୁ ପକେଇ ନେବେ। ଏଠି ବ୍ୟାକ୍ ସାଇଡ୍ ମୋର ଏଇଠି ହେଉଛି ଫିଟିଂ ପଏଣ୍ଟଟା, କିନ୍ତୁ ଯେହେତୁ ଆମେ ପ୍ରିନ୍ସେସ୍ କଟ୍ ଏଠି ସାଇଡ୍ରେ ଆର୍ମ ହୋଲରେ ଆମେ ଜଏଣ୍ଟ ଯିବ, ତ ଏଇ ଫିଟିଂ ପଏଣ୍ଟଟା ମୁଁ ହାଫ୍ ଇଞ୍ଚ ଆଗକୁ ନେବି ଫ୍ରଣ୍ଟ ପାର୍ଟରେ। ହାଫ୍ ଇଞ୍ଚ ଆଗକୁ ନେଇଛି ଫ୍ରଣ୍ଟ ପାର୍ଟରେ, କାରଣ ମୋର କାଖ ଏଠି ଆମର ପ୍ରିନ୍ସେସ୍ରୁ ଜଏଣ୍ଟ ହେବ, ସେଥିପାଇଁ ମୁଁ ହାଫ୍ ଇଞ୍ଚ ଆଗକୁ ନେଇଗଲି ଫିଟିଂଟା। ଯେତିକି ମୁଁ ହାଫ୍ ଇଞ୍ଚ ଆଗକୁ ନେଇଛି, ସେତିକି ମଧ୍ୟ ଏ ଫିଟିଂ ଲାଇନ୍ଠୁ ମଧ୍ୟ ହାଫ୍ ଇଞ୍ଚ ଆଗକୁ ନେବି। ଆଉ ଏଠି ଯେହେତୁ ମୁଁ 1 ଇଞ୍ଚ 1 ଇଞ୍ଚ ନେଇଛି, ଏଠି ମଧ୍ୟ ମୁଁ 1 ଇଞ୍ଚ ନେବି, ଆଗକୁ ବଢ଼େଇବି। ଆକୁ ମଧ୍ୟ ଜଏନ୍ କରିକି ଆକୁ ମଧ୍ୟ ମୁଁ ଏଇ ଲାଇନକୁ ଏ ପଏଣ୍ଟକୁ ଏବେ ଜଏନ୍ କରିଦେବି। ଏବେ ବ୍ୟାକ୍ ସାଇଡଟା ମୁଁ ବାହାର କରିଦେବି। ଏବେ କ'ଣ କରିବା ନା, ସେ କାନ୍ଧ ପଟୁ ମଧ୍ୟ ମୁଁ ଏଠି 3.5 ଇଞ୍ଚ ନେଇଯିବି। ଏଇ ଯୋଉ ପଏଣ୍ଟ ରହିଲା, ଏ ପଏଣ୍ଟରୁ ମୁଁ 7.7 ଇଞ୍ଚରେ ଆମ ଯୋଉ ବେକ, ଯୋଉ ଫ୍ରଣ୍ଟ ପାର୍ଟରେ ଯୋଉ ବେକ ଗୋଲେଇ ପାଇଁ ମୁଁ 7.7 ଦେବି। ଆଉ ଏଠି ମୁଁ ତାର ଯୋଉ ବେକର ଓସାର ପାଇଁ 2.5 ଇଞ୍ଚ ନେଉଛି। ଏଠି ମୁଁ
ଆପଣ ଚୁପ୍ କଲେ। ସବୁବେଳେ
ଏଠି ବେକ ପାଇଁ ମୁଁ ଏଠି you shape ମଧ୍ୟ ନେଇଯାଉଛି।
ଦି ଜଣ ମିଶିକି ମୋର କ୍ଷତି କରିବାକୁ ଚାହୁଁଛ, ଦି ଜଣ ପ୍ଲାନ୍ କରିକି କିଛି ଗୋଟେ କରୁଛ। ଗୋଟେ କଥା କହିଲେ ସବୁବେଳେ
ସରି, you shape ନୁହଁ, ମୁଁ ଗୋଟେ ଏଠି ସୁଇଟ୍ ହାର୍ଟ ସେପ୍ ଦେଇଦେବି ଏଠିକିନି।
ଅଛି ନା ନାହିଁ କେମିତି ବିଶ୍ୱାସ କରିବି କହିଲେ?
ଏଠି ଫ୍ରଣ୍ଟରେ ସୁଇଟ୍ ହାର୍ଟ ସେପ୍ ଦେଇଦେବି।
ଯାଉଛନ୍ତି, ହୋଟେଲରେ ରହୁଛନ୍ତି, ଏତେ ଝିଅଙ୍କର ଫୋନ ଆସେ।
ଏବେ କ'ଣ କରିବା ନା, ଆମର ଯୋଉ ପ୍ରିନ୍ସେସ୍ କଟ୍ ଯୋଉ ମେଜରମେଣ୍ଟ ସେଇଟାକୁ ନେବା। ଯେହେତୁ ଏଇଟା ମୁଁ 32 ସାଇଜ୍ କରୁଛି, ଏଠି ମୁଁ ପ୍ରିନ୍ସେସ୍ କଟ୍ ସେପ୍ ଦେବା ପାଇଁ ମୁଁ 9.5 ଇଞ୍ଚରେ ଗୋଟେ ମାର୍କ ନେଇଯାଉଛି। ଏଠି ମୁଁ 9.5 ଇଞ୍ଚରେ 9.5 ଇଞ୍ଚ, ମୁଁ 32 ପାଇଁ 9.5 ଇଞ୍ଚ ମାର୍କ ନେଉଛି। ଆଉ ଏପଟ ବୋଟାମ ପଟ ମଝି ସାଇଡ଼ରୁ, ଯୋଉ ଆମେ ଯୋଉ ବୋଟାମ ସାଇଡ଼ରୁ କରୁଛେ, ମଝି ସାଇଡ଼ରୁ ମୁଁ 3.5, 3.5ରେ ଗୋଟେ ମାର୍କ ନେଇଯିବି। ଏଠି ମଧ୍ୟ ଏଇ ଲାଇନରେ ମୁଁ 3.5ରେ ଗୋଟେ ମାର୍କ ନେଇଯିବି। ଏଇ ପଏଣ୍ଟକୁ ଏଇ ପଏଣ୍ଟକୁ ବି ମିଶେଇ ନେବା। ଯେହେତୁ ମୁଁ 1 ଇଞ୍ଚ ଏପଟେ ଅଧିକା ନେଇଛି, ଏପଟେ ମଧ୍ୟ 1 ଇଞ୍ଚ ଅଧିକା ନେଇଛି, ଏଠି ମଧ୍ୟ ମୁଁ 1 ଇଞ୍ଚ ଅଧିକା ନେବି, ଏଠି ମଧ୍ୟ ମୁଁ 1 ଇଞ୍ଚ ଅଧିକା ନେବି। ତଳକୁ ମଧ୍ୟ ମୁଁ 1 ଇଞ୍ଚ ଅଧିକା ନେଇକି ଗୋଟେ ପଏଣ୍ଟ ଦେବି। ଏବେ କ'ଣ କରିବା ନା, ଏ ପଏଣ୍ଟକୁ ଏଇ ପଏଣ୍ଟ ସାଙ୍ଗରେ ମିଶେଇ ନେବା।
ଅସରପା ମାନେ ଘର ଭର୍ତ୍ତି ହେଇଯାଇଛନ୍ତି। ହଁ,
ଏବେ ଏଇ ପଏଣ୍ଟକୁ ମୁଁ ଗୋଟେ ମିଶେଇ ନେଲି। ଏବେ କ'ଣ କରିବେ ନା, ଏଇ ଯୋଉ ଲାଇନ୍ ଯୋଉ 1 ଇଞ୍ଚ ଅଧିକା ମୁଁ ନେଇଛି, ସେଇଠୁ କ'ଣ କରିବେ ନା 3 ଇଞ୍ଚ, ସରି 3 ଇଞ୍ଚ ନୁହଁ, 2.5 ଇଞ୍ଚ, ସାଢ଼େ 2 ପଏଣ୍ଟ ଏଇ ଯୋଉ ପଏଣ୍ଟଟା ଦେଇଛି ସାଙ୍ଗମାନେ, 1 ଇଞ୍ଚ ଡିଷ୍ଟାନ୍ସ ଯୋଉ ପଏଣ୍ଟ ଦେଇଦେଲେ, ଏଇଠୁ କ'ଣ କରିବେ ନା 3 ଇଞ୍ଚ ଉପରକୁ ଏମିତି ଲାଇନଟେ ପକେଇବେ।
ଯାଅ ବୃନ୍ଦା, ତମେ ରେଡି ହେଇଯାଅ।
ଏଠୁ ମଧ୍ୟ ସେମିତି 3 ଇଞ୍ଚ ଉପରକୁ ଲାଇନଟେ ପକେଇବେ।
ଏଇ ବର୍ଣ୍ଣମାଳା କେଜାଣି କଣ ଉଦ୍ଦେଶ୍ୟ, ଅନେକ କଥା ଉଠେଇଲେଣି ଏମିତି।
ଏବେ ଏଇ ଯୋଉ ମିଡିଲ ପଏଣ୍ଟ ଆମର ପ୍ରିନ୍ସେସ୍ କଟ୍ ଯୋଉ ପଏଣ୍ଟ ଅଛି, ଆକୁ ମଧ୍ୟ ଏଇ ପଏଣ୍ଟ ସାଙ୍ଗରେ ମିଶେଇ ନେବେ।
ତମେ ରେଡି ହେଇଯାଅ, ମୁଁ ଟିକେ ଫ୍ରେଶ ହେଇଯାଉଛି।
ଏ ଟିକେ ହାଲକା ସେମିତି କର୍ଭ ସେପ୍ ଦେଇଦେବେ। ଏବେ କଣ କରିବା ନା, ଏଇ ଯୋଉ ଆମର କାଖ ଯୋଉ ଗୋଲେଇ ଅଛି, ଆର ମିଡିଲଟା କରିନେବା।
ଚନ୍ଦ୍ରଶେଖର ମାରିବା ପାଇଁ କୋଉଠି ଗୋଟେ ଗାଡ଼ିରେ ବୁଲିଯିବେ ସକାଳ 5ଟାରେ।
ମିଡିଲଟା କେତେ ଅଛି ଦେଖିନେବା। 8 ଇଞ୍ଚ ଆସୁଛି ମିଡିଲଟା। ଯେହେତୁ 8 ଇଞ୍ଚ ଅଛି, ଆର ମିଡିଲଟା ହେଉଛି 4 ଇଞ୍ଚ ଆସିବ।
ମୁଁ କୋଉଦିନ ସେ ଗାଡ଼ି ନମ୍ବର ଜାଣିଛି।
ତ 4 ଇଞ୍ଚ ହାଫ୍ ଇଞ୍ଚ ତଳକୁ ମୁଁ ଏମିତି ରଖିକି ମୁଁ ପ୍ରିନ୍ସେସ୍ କଟ୍ ସେପ୍ ଦେଇଦେବି।
ଯେତେବେଳେ ସେଇ ରାସ୍ତାରେ ଆଣିବାକୁ ଆମଦାନୀ କରେ, ସେଇଦିନ ଯଦି ମିଳିଯିବ, ତାହେଲେ ଚନ୍ଦ୍ରଶେଖର ରାୟ ଘରୁ ଯିବା ପରେ ଆପଣ ଆଉ ମୁଁ ମିଶିକି ଗାଡ଼ିକୁ ଫଲୋ କରିବା। ତାହେଲେ ଜଣା ପଡ଼ିଯିବ ଚନ୍ଦ୍ରଶେଖର ରାୟ କଣ କାରବାର କରେ। ସାର୍, ଏଇ ନମ୍ବରର ଗାଡ଼ିଟା ଏଇଟା ହିଁ। ଚାଲନ୍ତୁ, ଫଲୋ କରନ୍ତୁ ଜଲ୍ଦି।
ଟିକେ ସେ ଭିତରକୁ ଏମିତି ଟିକେ ନାକୁ ଅଳ୍ପ ଟିକେ ଭିତରକୁ ସେପ୍ ଦେଇଦେବେ, କାହିଁକି ଲୋଚା କୋଚା ଆମର ଆଉ କାଖରେ ରହିବ ନାହିଁ। ଟିକେ ହାଲକା ସେ ଏମିତି ଲାଇନ୍ ବାହାରକୁ ଟିକେ ନାକୁ ଲାଇନ୍ ବାହାରେ ଆଉ ଟିକେ ହାଲକା ସେ ଭିତରକୁ ଏମିତି ଟିକେ କାଟିକି କପଡ଼ାଟିକୁ ନେବେ। ଏହା ଦେଲେ ଆମର କାଖରେ ଯୋଉ କପଡ଼ା ଲୋଚା ହେଇକି ରହେ, ସେଇଟା ଆଉ ରହିବ ନାହିଁ। ତ ପ୍ରିନ୍ସେସ୍ କଟ୍ ଡ୍ରାଫ୍ଟିଂ ହେଇଗଲା। ଏବେ ତାକୁ କଟିଂଟାକୁ କରିନେବା। ଏଠି ଯୋଉ ମିଡିଲ ଯୋଉ ପଏଣ୍ଟ ଦେଇଥିଲେ ପ୍ରିନ୍ସେସର, ସେ ଛୋଟିଆ କଟ୍ ଲଗେଇଦେବା ଜାଣିବା ବୋଲିକି।
ଗୋଟେ ଫଟୋ ଉଠେଇକି ପଠାଅ।
ଏଠି ମଧ୍ୟ ସେଇ ପଏଣ୍ଟରେ ଟିକେ ଛୋଟିଆ କଟ୍ ଲଗେଇଦେବା। ଆଉ ଏଇଟା ହଉଛି ଆମର କାଖ ଗୋଲେଇ ଯୋଉ ଆମ ଫିଟିଂ ପଏଣ୍ଟଟା, ସେଇଟାକୁ ମଧ୍ୟ ଛୋଟିଆ ଗୋଟେ କଟ୍ ଲଗେଇଦେବା।
ସାର୍, ଉଠନ୍ତୁ, ସେ ଲୋକଙ୍କ ଫଟୋ ଉଠେଇବି।
ବ୍ୟାକ୍ ସାଇଡ୍ ମଧ୍ୟ ମୁଁ ଏଠି କଟିଂ କରିନେଉଛି।
ସାର୍, ନେଟୱାର୍କର ପ୍ରୋବ୍ଲେମ ଅଛି ଏଠି, ସେଇଥିପାଇଁ ଯାଉନି। ବାহ, ଠିକ ସମୟରେ ଚେତା ଫେରିଲ ଦେଖୁଛି। ତମ ଫଟୋ ପଠେଇ ଦେଇଛି ବସ୍ଙ୍କ ପାଖକୁ। ଟିକେ ପରେ ତମମାନଙ୍କୁ ମାରିଦେବା ପାଇଁ ଅର୍ଡର ଆସିବ।
ଏଇଟା ସାମା ଆମର ବ୍ୟାକ୍ ସାଇଡ୍ଟା। ଏଇଟା ପ୍ରିନ୍ସେସ୍ କଟ୍ର, ଏଇ ଦୁଇଟି ହେଉଛି ପ୍ରିନ୍ସେସ୍ କଟ୍ର ଆମର ଡ୍ରାଫ୍ଟିଂ ହେଇଗଲା ଏବେ କମ୍ପ୍ଲିଟ୍। ଆଉ ଫାଷ୍ଟ ଆପଣ କରିବେ, ଯେତେବେଳେ ପ୍ରିନ୍ସେସ୍ କଟ୍ ବ୍ଲାଉଜଟି ଆପଣ କଟିଂ କରିବେ, ତ ଫାଷ୍ଟ କ'ଣ କରିବେ ନା ପେପର ଉପରେ କଟିଂଟି କରିନେବେ। ଆଉ ତାପରେ ଆପଣ ତାକୁ ଲାଇନିଂ ଉପରେ କପଡ଼ା ପକେଇବେ। କେମିତି ମୁଁ ଏଟାକୁ ଲାଇନିଂରେ ପକେଇବି, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଉ ଏବେ ତ ଆମର ପୁରା କଟିଂ ହେଇଯାଇଛି। ଯଦି ବି କିଛି ଡାଉଟ୍ ରହିବ, ତା ସାଙ୍ଗମାନେ ପ୍ଲିଜ୍ କମେଣ୍ଟ ମୋତେ ଜଣେଇବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଚ୍ୟାନେଲକୁ ସାଙ୍ଗମାନେ ନିହାତି ସବସ୍କ୍ରାଇବ୍ କରିନେବେ।
ଯେତେ ସବୁ ଭାବୁଛି
ସାଙ୍ଗମାନେ, ଏବେ ଆମର ପୁରା କମ୍ପ୍ଲିଟ୍ ହେଇଗଲା ପେପର ଡ୍ରାଫ୍ଟିଂଟା। ତାକୁ ମଧ୍ୟ ମୁଁ କଟିଂ କରିଦେଇଛି। ଏଇଟାକୁ ଏବେ ମୁଁ କ'ଣ କରିବି ନା, ଆଉ କପଡ଼ା ଉପରେ ତାକୁ ପକେଇକି ତାକୁ କପଡ଼ାଟିକୁ କାଟିବା। କେମିତି ମୁଁ ଏକ୍ସଟ୍ରା ମାର୍ଜିନ୍ ନେଇକି ଏଇଟାକୁ ମୁଁ ରଖୁଛି ପେପର ଉପରେ, ସେଇଟାକୁ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଉ ଯଦି ଚ୍ୟାନେଲକୁ ସାଙ୍ଗମାନେ ଭଲ ପାଇବେ, ତାହେଲେ ନିହାତି
ଆସନ୍ତାକାଲି ସନ୍ଧ୍ୟା 6:30। ଆରେ, ସେଇ ଗଡ଼ାଣିଆ ଜମିଟା ତାର କଣ ହେଲା ବ୍ରିଜେଶ? ନଷ୍ଟ ବନିଛି ବଡ଼ ବାପା। ତାକୁ ବିକିବା ପାଇଁ କାଗଜପତ୍ର ବନାଅ। ପୁରା ଗୋଟେ ଥର ଭଲ କରି ଭାବେ, ଘର ଜୀବନରେ ଗୋଟେ ଥର ଗଢ଼ାଯାଏ। ଭରସା ରଖନ୍ତୁ, ଘର ମଜବୁତ ହିଁ ହେବ।
ତ ସାଙ୍ଗମାନେ, ଆମର ଏବେ ପ୍ରିନ୍ସେସ୍ କଟ୍ର 32 ସାଇଜ୍ ପ୍ରିନ୍ସେସ୍ କଟ୍ର ବ୍ଲାଉଜର ଡ୍ରାଫ୍ଟିଂ ହେଇଗଲା। ଯଦି ବି କୌଣସି ଆପଣଙ୍କର ଡାଉଟ୍ ଥିବ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସ ଜଣେଇବେ। ଆଉ ସାଙ୍ଗମାନେ, ନିହାତି ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।
ତୁମେ ଜାଣ ମୁଁ ଏତେ ଦୂର କେବେ ଗଲି?
ତ ସାଙ୍ଗମାନେ, ଏଇଠି ଆମ 32 ସାଇଜର ବ୍ଲାଉଜର ପ୍ରିନ୍ସେସ୍ କଟ୍ ବ୍ଲାଉଜର ଡ୍ରାଫ୍ଟିଂ ହେଇଯାଇଛି। ଯଦି ବି କୌଣସି ବୁଝିବାକୁ ଆପଣଙ୍କୁ ଅସୁବିଧା ହେବ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଚ୍ୟାନେଲରେ ସାଙ୍ଗମାନେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିନେବେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।